ମଣିପୁର ପ୍ରସଙ୍ଗକୁ ନେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ମଣିପୁର ଭିଡିଓ ଭାଇରାଲ ମାମଲାରେ ରାଜ୍ୟ ସରକାରଙ୍କ ସମେତ ପୋଲିସ ପ୍ରଶାସନ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ରାଜ୍ୟ ସରକାରଙ୍କୁ ତୀବ୍ର ଭର୍ତ୍ସନା ସହିତ କଡ଼ା ସମାଲୋଚନା କରିଛନ୍ତି। ହିଂସାପ୍ରବଣ ମଣିପୁରରେ ସାମ୍ବିଧାନିକ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ରାଜ୍ୟରେ ଆଇନ ଶୃଙ୍ଖଳା ବୋଲି କିଛି ନାହିଁ। ରାଜ୍ୟ ପୋଲିସ ତଦନ୍ତ ପାଇଁ ଆଦୌ ଯୋଗ୍ୟ ନୁହେଁ। ମଣିପୁର ହିଂସା ଘଟଣାରେ ଉଦ୍ବେଗ ପ୍ରକାଶ କରି ଏଭଳି ମତ ରଖିଛନ୍ତି ସୁପ୍ରିମକୋର୍ଟ। ଆଇନ ଶୃଙ୍ଖଳା ସ୍ଥିତିରେ ଚରମ ଅଧୋଗତି ସହ ସାମ୍ବିଧାନିକ ବ୍ୟବସ୍ଥା ବିଫଳ ହୋଇଥିବା ନେଇ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେ.ବି. ପର୍ଦିୱାଲା ଏବଂ ଜଷ୍ଟିସ୍ ମନୋଜ ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି। ମଣିପୁର ଘଟଣାକୁ ଅନେକ ଦିନ ହୋଇଥିଲେ ମଧ୍ୟ କାହିଁକି ବିଳମ୍ବରେ ଏତଲା ରୁଜୁ କରାଗଲା ଓ ରେକର୍ଡ ବୟାନକୁ ନେଇ ମଣିପୁର ପୋଲିସର ପାରିବା ପଣିଆକୁ ନେଇ ମଧ୍ୟ ଖଣ୍ଡପୀଠ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ମଣିପୁରରେ ଦୁଇ ଜଣ ମହିଳାଙ୍କୁ ବଳାତ୍କାର ଓ ନଗ୍ନ ପରେଡ ଘଟଣାକୁ ନେଇ କ୍ଷୁବ୍ଧ ସୁପ୍ରିମକୋର୍ଟ ଡିଜିପି ରାଜୀବ ସିଂଙ୍କୁ ବ୍ୟକ୍ତିଗତ ହାଜିରା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ କେଉଁ ଅପରାଧ ପାଇଁ କେତୋଟି ଏତଲା ରୁଜୁ ହୋଇଛି, ତାର ବିସ୍ତୃତ ତଥ୍ୟ ରଖିବା ପାଇଁ ଡିଜିପିଙ୍କୁ କୁହାଯାଇଛି। ଏହାସହ 6523 ଏତଲା ରୁଜୁ ହୋଇଥିବା ବେଳେ ମାତ୍ର 11 ଜଣଙ୍କୁ କେମିତି ଗିରଫ କରାଯାଇଛି ବୋଲି କୋର୍ଟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ମେ 4 ତାରିଖର ଘଟଣାରେ ଜୁଲାଇ 26 ତାରିଖରେ ଏତଲା ରୁଜୁ ହେବା ଘଟଣାକୁ ପ୍ରଧାନ ବିଚାରପତି ଗମ୍ଭୀରତାର ସହ ନେଇଛନ୍ତି। ସବୁ ମାମଲା ସିବିଆଇକୁ ହସ୍ତାନ୍ତର କରିପାରିବେ ନାହିଁ ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଘଟଣାର 2 ମାସ ପରେ ମାମଲା ରୁଜୁ, ପୀଡ଼ିତାଙ୍କ ବୟାନ ରେକର୍ଡ କରିବାରେ ପୋଲିସର ବିଳମ୍ବ ଓ ନିଷ୍କ୍ରିୟତା ଏବେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।